ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ସଜା ହେଇଛି। Welcome to ନୂଆ ପୁରୀ। ଆପଣମାନେ ଦେଖିପାରୁଥିବେ, ପୁରୀ ଟୋଟାଲି ଚେଞ୍ଜ ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଆମ ଜାଗା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଶ୍ରୀ ସେତୁ। ଆଉ ଆ ପରେ ଏଠି ଆପଣ ଦେଖନ୍ତୁ, ସବୁଠାରୁ ଦୁର୍ଲଭ ଜିନିଷ, ଆମର ବାନା ଚେଞ୍ଜ ହେଉଛି।
ମାଲିକ ରେଡି ତ?
ରେଡି ତ, ପୁରା ରେଡି ଆଉ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆମେ ଆଜି ଯାଉଛୁ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଥିଲା, କ'ଣ କ'ଣ ସବୁ ହେଇଛି ତା ଦେହରେ, ମାନେ କ'ଣ ନୂଆ ଜିନିଷ ଅଛି, କ'ଣ ପୁରୁଣା ଜିନିଷ ଅଛି, କ'ଣ କ'ଣ ସବୁ ହେଇଛି, ତାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଦେବି। ଗୋଟେ ଶ୍ରୀ ସେତୁ ହେଇଛି, ସେଇଟା ବି ଦେଖେଇବା। ସବୁ ଆଜି କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଭିତରେ ତ ଦେଖେଇବନି, ମନ୍ଦିର ବାହାରେ ଯାହା ଯାହା ହେଇଛି। ତ ଆମେ ଏତିକି ଲୋକ, ଦେବ, ନରସିଂହ ଭାଇ, ଭିକାରୀ ଆଇଲୁ। ଆରେ ଆ, ଆମ ଭିକାରୀଟା ବହୁତ ଦିନ ପରେ ହେଇଛି। ଆମ ଭିକାରୀ ଆଇଲୁ, ଆସୁନା ପାଖକୁ, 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 ପାଖକୁ। ଭିକାରୀ ତ, ଭିକାରୀ ଆଇଲା ମାନେ ସେଟା ମାଡ଼ ନ ଖାଇଲେ ତାକୁ ଭଲ ଲାଗେନି। ସେ ନିଜେ କୁହେ, ଗାଡ଼ିରେ ଆଇଲା ବେଳେ ମୋତେ କହିଲେ, "ସୁରଜ ଭାଇ, ମୋତେ ଆଜି ବାଡ଼େଇବନି?" ମୁଁ କହିଲି, "ହଁ, ବାଡ଼େଇବିନି କେମିତି ହବ?" ଦିଅ, ସମସ୍ତେ ଗୋଟେ ଗୋଟେ ବାହାର ପକେଇ ଦିଅ। ଆରେ ତୁ ମାରୁନୁ। ଆଉ କ'ଣ ପରିକ୍ରମା ପ୍ରକଳ୍ପ କ'ଣ ଜାଣିଛ ଟିକେ କୁହ।
ଯିବା, ଶ୍ରୀମନ୍ଦିର ପରିକ୍ରମା କରିବା।
ଆରେ ପରିକ୍ରମା ତ ଆମେ କରିବା। ଆରେ ରହ, ତାକୁ ବାଡ଼େଇ ବୋଲି କଣ ଯାଉଥିବୁ ତ?
ସୌନ୍ଦର୍ଯ୍ୟକରଣ ହେଇଛି, ଗୋଟେ ଭିଡ଼ ନିୟନ୍ତ୍ରଣର ଇଏ ଗୋଟେ।
ହେଇଛି ଭଲ।
ଭଲ ହେଇଛି ତ, ମୁଁ ଟିଭିରେ ଯେତିକି ଦେଖିଛି ବହୁତ ଭଲ ହେଇଛି। ଚାରିପଟ ପୁରା ମାନେ ଯୋଉ ଘେରିକି ଥିଲେ ସେଗୁଡ଼ା ସଫା ହେଇକି ଆଉ ବଟମ ବି ଖୋଲିଗଲାଣି।
ହଁ, ସବୁ ପ୍ରକାରିଆ କାମ ହେଇଛି ଆମର।
ସବୁ କାମ ହେଇଛି, ଯେତେ ଲୋକ ଗଲେ ବି ଆରାମରେ ତ ମ୍ୟାନେଜ କରିହବ।
କରିହବ ସିଓର। ଚାଲନ୍ତୁ ଦେଖିବା ଆଉ।
ଲାଗିଲା ଡୋରି, ଚାଲୁ ପୁରୀ।
ହେଲା।
ଆଉ ଏଇଟା ତ ଆମ ମ୍ୟାଣ୍ଡେଟୋରୀ ଷ୍ଟପ୍, ଆପଣ ଜାଣିଛନ୍ତି।
ଜାଣିଥିବେ ଏଇ ଜାଗାରେ। ଆଉ ତ ଜୟ ଜଗନ୍ନାଥ ଗୋଟେ କମେଣ୍ଟରେ ହେଇଯାଉ। ଜୟ ଜଗନ୍ନାଥ ବଏଜ।
ଜୟ ଜଗନ୍ନାଥ।
ଆମର ଯେଉଁ ନୂଆ ବ୍ରିଜଟା ତିଆରି ହେଇଛି, ଯେଉଁ ଶ୍ରୀ ସେତୁ ଯେଉଁଟା କହୁଛନ୍ତି ଆପଣ, ଜୟ ଜଗନ୍ନାଥ ଯେଉଁ ଲେଖା ହେଇଛି ଆମର, ସେଇଠୁ ଯଦି ଆପଣ ସେପଟ ରୋଡ଼ରେ ଯାଉଛନ୍ତି, ମାନେ ଯେଉଁଟା ମେନ୍ ପୁରୀ ରୋଡ଼ରେ ଯଦି ଯାଉଛନ୍ତି, ତାହେଲେ ଆପଣ ଯାଇ ବାଟମଙ୍ଗଳା ପାଖରେ ଦର୍ଶନ କରିକି ଆପଣ ବାହାରି ପାରିବେ। ଯଦି ସେବାଟେ ନ ଯାଇକି ଏପଟରେ ଯାଉଛନ୍ତି, ତ ଏଇପଟେ ଆପଣଙ୍କୁ ଶ୍ରୀ ସେତୁ ପଡ଼ିବ। ତ ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍। ଆଉ ତ ଏଇଟା ହେଉଛି ଆମର ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଶ୍ରୀ ସେତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ବାଟେ ଡାଇରେକ୍ଟ ଗଲେ କୁଆଡ଼େ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଆପଣ ବାହାରିବେ। ତ ଏଇ ଉପରକୁ ଚଢ଼ିବା ପାଇଁ ସେ ଯେଉଁ ସାଇଡ଼୍ରେ ବାଟମଙ୍ଗଳା ନ ଯାଇକି ଯଦି ଆପଣ ଏପଟ ପଟରେ ଆସିବେ, ତ ସିଧା ଆସିଲେ ସିଧା ଆସିକି ଉପରକୁ ଚଢ଼ିଯିବେ। ଉପରକୁ ଚଢ଼ିବାକୁ ରାସ୍ତା ଅଛି। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ଉପରକୁ ଚଢ଼ିକି ବି। ବ୍ରିଜ୍ ପାଖକୁ ଆସିବେ ମାନେ ସାଇଡ଼୍ରେ ରାସ୍ତା ଅଛି, ସିଧା ଯିବେ, ବ୍ରିଜ୍ ଉପରେ ଚଢ଼ିଯିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଆଉ ତ ଏଇ ରାସ୍ତାରେ ଆପଣ ସାଇଡ଼୍ରେ ଆରାମସେ ଯାଇକି ଶ୍ରୀ ସେତୁ ଉପରେ ବାହାରି ପାରିବେ। ମାନେ ଶ୍ରୀ ସେତୁକୁ ଯିବାକୁ ଏଇଟା ହିଁ ଗୋଟିଏ ରାସ୍ତା। ତ ଏଇ ବାଟୁ ଯାଇକି ଆପଣ ଯେତେବେଳେ ମେନ୍ ଜାଗାରେ ପହଞ୍ଚିବେ, ତ ସେଇଟା ଗୋଟେ କାଇଣ୍ଡ ଅଫ୍ ପାର୍କିଂ ହେଇଛି। ଆପଣ ସେଠି ଗାଡ଼ି ରଖିକି ଡାଇରେକ୍ଟ ତଳକୁ ଆସିପାରିବେ। ତ ସେଇଟା ମୁଁ କମ୍ପ୍ଲିଟଲି ଏକ୍ସପ୍ଲୋର୍ କରିପାରିଲି ନାହିଁ ଏଥରକ, କାରଣ ଠିକ୍ସେ ସେଇଟା ଓପେନ୍ ହେଇନଥିଲା। କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି, ମାନେ ଆପଣ ଧର ବ୍ଲଗ୍ ଦେଖି କାଲି ପରଦିନ ଭିତରେ ଯାଉଛନ୍ତି, ତ ସେତେବେଳେ ଖୋଲି ସାରିଥିବ। ଆଉ ଏଇ ଯେଉଁ ଗେଟ୍ ଗୁଡ଼ା ଏଇଠି ଆମର ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟଲି ଲାଇଟ୍ ଗେଟ୍ ଗୁଡ଼ା। ରାତିରେ ପୁରା ଲାଇଟ୍ ଜଳିବ, ବହୁତ ହି ସୁନ୍ଦର ଦେଖାଯିବ। ଯେ କେତେ ଦିନ ପାଇଁକି ଏ ଗେଟ୍ ଏମିତି ଅଛି, କ'ଣ ଅଛି, ସେଟାର କିଛି ମାନେ ପୁରା ଠିକ୍ ଆନ୍ସର୍ ମୋ ପାଖରେ ନାହିଁ। କିନ୍ତୁ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅବିକା ପର୍ଯ୍ୟନ୍ତ ବି ଏଇ କଣ୍ଡିସନରେ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା, ବହୁତ ସୁନ୍ଦର। ତ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛୁ, କିଛି ଜାଣିପାରିଲୁନି, ତେଣୁ ଶ୍ରୀ ସେତୁ ଦେଇକି ଆମେ ଆସିପାରିଲୁନି। ଆମେ ନର୍ମାଲ ରାସ୍ତା ଦେଇକି ହିଁ ଆସିଲୁ।
ମନ୍ଦିର ପଛପଟେ।
ମନ୍ଦିର ପଛପଟେ ପହଞ୍ଚିଲେ ଯେ ଆମେ କେଉଁ ଗଳି କନ୍ଦି ଦେଇ
ସେତୁ ଉପରେ ମତେ ଲାଗୁଛି ଯୋଉ ଘର ହେଇଥିଲା ବସଷ୍ଟାଣ୍ଡ ଭଳିଆ, ମତେ ତା ଭିତରେ ବୋଧେ ଯଦି ବ୍ୟାଟେରୀ ଗାଡ଼ି ଫାଡ଼ି ଥିବ, ଏତେ କ୍ଲିୟର ନାହିଁ, କିନ୍ତୁ ସେପଟେ ଏବେ ଆସନ୍ତୁନି।
ଅବିକା ନର୍ମାଲ ଯେଉଁ ରାସ୍ତାରେ ଆସିବା କଥା ସେଇ ବାଟେ ଆସନ୍ତୁ। ତ ଏହା ହେଉଛି କଥା। ଆମେ ଯାଉଛୁ, ମହାପ୍ରଭୁ ଦର୍ଶନ କରିକି ଆସିବା। ଆଉ ଏଇଠୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଏଇଠି ଦେଖନ୍ତୁ, କଷ୍ଟେ ମଷ୍ଟେ ସେଇ ଚେନ୍, ଗୋଟାଏ ଚେନ୍ରେ ଚାରିଟା ପାଞ୍ଚଟା ହେଲମେଟ୍ ଗୁନ୍ଥିଦେଲୁ। ହଉ ଚାଲ ଯିବା, ଚାଲ। Welcome to Puri Badadanda.
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆପଣଙ୍କୁ ଜୁମ୍ଡ ଭ୍ୟୁ ଦେଖେଇବି, କ'ଣ କେମିତି ଅଛି, କ'ଣ କେମିତି ନାହିଁ। ଏଇଟା କ'ଣ VIP entry ବୋଧେ। ଅଳ୍ପ ଲୋକ ଠିଆ ହେଇଛନ୍ତି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ସବୁ ହେଇସାରିଛି। ଆରେ, ଏଠି ଗୋଟେ କ'ଣ ବଡ଼ କିନା ହେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଏଠି ବି ଗୋଟେ କ'ଣ ହେଇଛି, ରାଧା ବଲ୍ଲଭ ମଠ। ତ ଏଇଟା ଆମର ଦେଖିପାରୁଥିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ସଜା ହେଇଛି। ତ ଆଗରୁ କ'ଣ ମାନେ ଏଇ ଜାଗାରେ ଏଇଠି ହିଁ ବ୍ୟାରିକେଡ଼ ସବୁ ପଡ଼ିଥିଲା, କିନ୍ତୁ ଅବିକା ବ୍ୟାରିକେଡ଼ ବହୁତ ପଛକୁ ପଳେଇଛି। ଏଇଠି ସବୁ ଲୋକମାନେ ଆରାମସେ ଯିବା ଆସିବା କରୁଛନ୍ତି। ରାସ୍ତାକୁ ରାସ୍ତା ଅଛି, ଲୋକମାନେ ବି ଏଇଠି ବସିଛନ୍ତି, ଗଛ ଫଛ ଲାଗିଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆଜି ଲୋକମାନେ ଭିଡ଼, ମାନେ ବହୁତ ଭିଡ଼ ଲୋକ ଆଜି, ବହୁତ ଭିଡ଼, ଏକ୍ସଟ୍ରିମ୍ ଭିଡ଼ ଆଜି।
One eternity later.
ଆଜ୍ଞା, ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଏବେ ମୁଁ ଚାରିପଟ ବୁଲେଇକି ଆପଣଙ୍କୁ ଦେଖାଉଛି। ଯେଉଁ ଚାରିଟା ଦ୍ୱାର, ପ୍ରଥମ ଦ୍ୱାର ତ ଆପଣ ଦେଖିଛନ୍ତି, ଏବେ ସେକେଣ୍ଡ ଥାର୍ଡ଼ ଦ୍ୱାର ସବୁ ଦିଗ ବୁଲେଇବି। ଆଉ ଇନଷ୍ଟାଗ୍ରାମରେ ଡେଡିକେଟେଡ୍ ରିଲ୍ ବି ଆମର ପଡ଼ିବ। ଆଇଡି ହେଉଛି ଦ ଫନି ବ୍ଲଗର। ଜଲ୍ଦି ଜଲ୍ଦି ଆପଣ ସେଠି ଫଲୋ କରିପାରିବେ। ଦେଖନ୍ତୁ, ଅବିକା 5ଟା ବାଜିଲାଣି, ଭିଡ଼ ଟିକେ ଟିକେ ବଢ଼ିଗଲାଣି, ମାନେ ପ୍ରବଳ ଭିଡ଼ ହେଇଗଲାଣି ଅବିକା। ଆଉ ନାଇଟ୍ ସିନ୍ଟା ତ ପୁରା ଅଲଗା ପ୍ରକାର ଆଉ ନା, ରାତିରେ ଯେଉଁ ଲାଇଟ୍ ଫାଇଟ୍ ଲାଗିବ।
ଲାଇଟ୍ ଲାଗିଲା ତ ସେଇ ସକାଶେ ଆମର ପ୍ଲାନିଂ ଥିଲା ସକାଳେ ଆସିବା, ଆମେ କହିଲୁ ନାଇଁ, ଲାଇଟ୍
ଲାଇଟ୍ଟା ଟିକେ ଦେଖିବା ପାଇଁ ଆମେ ରାତିରେ ଆଇଲୁ, ଟିକେ ଡିଲେ କଲୁ। ଆଉ ଏଇଟା ହେଉଛି ଯେଉଁ ସର ପାମ୍ପୁଡ଼ି ମୋ ଦିଦି କହିଥିଲା ନେବା ପାଇଁ। ଏଇଟା ହେଉଛି ଖାଲି କ୍ଷୀର ସର, ଉପରେ ଆମର ସର ପଡ଼ୁଛି, ଭିତରେ କ୍ଷୀର। ଏଇଟା ହେଉଛି ଆମର ମେନ୍ ସର ପାମ୍ପୁଡ଼ି। ଆଉ ତ ଲୋକେସନ୍ଟା ହେଉଛି ଏଇ ଜାଗାଟା। ଏଇ ଦୁଇଟା ଦୋକାନରେ ମିଳେ, ସେଠି ଗୋଟେ ଦୋକାନରେ ମିଳେ, ଏଠି ଗୋଟେ ମିଳେ। ତ ଆମର ଶ୍ରୀମନ୍ଦିର ପଛପଟଟା, ଆଉ ଏଇଠୁ ଆପଣ ନେଇପାରିବେ। ଆଉ ସର ପାମ୍ପୁଡ଼ି ନେଇକି ଆଇଲି। ଏତିକି ଜିନିଷ 120 ଟଙ୍କା ଏଇଆ। ଆଉ ଫୁଲ୍ ମାନେ ଗୋଟେ ସର, ଆଉ ଗୋଟେ କମ୍ପ୍ଲିଟ୍ ସର 120 ଟଙ୍କା। ପତାକା ଚେଞ୍ଜ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପତାକା ଚେଞ୍ଜ ହେଉଛି। ନୀଳଚକ୍ରରେ ଯେଉଁ ଲାଗିଥାଏ ବାନା, ଆମ ବାନା ଏଠି ଚେଞ୍ଜ ହେଉଛି। ମାନେ ତା ଉପରେ ଲୋକ ସବୁ ଚଢ଼ିଛନ୍ତି। ଏଇଟା ଏଇ ଟାଇମ୍ରେ ସବୁବେଳେ ଆମର ଚେଞ୍ଜ ହୁଏ। ଆଉ ଦେଖିପାରୁଥିବେ, ମାନେ ବହୁତ ହି ଗୋଟେ ମାନେ ଦୁର୍ଲଭ ଜିନିଷ ଇଏ, ମାନେ ଭାଗ୍ୟରେ ଥିଲେ ଲୋକଙ୍କୁ ଏଇଟା ଦେଖିବାକୁ ମିଳେ। ତ ଆମେ ତ ଡେଲି ଡେଲି ପୁରୀ ଆସିପାରିବାନି। ପୁରୀ ଲୋକମାନେ ଅବଭିୟସଲି ଭାଗ୍ୟବାନ, ସେମାନେ ଦେଖିପାରିବେ। କିନ୍ତୁ ଯେବେ ବି ଆପଣ ଆସୁଛନ୍ତି ପୁରୀ, ଯଦି ଏଇ ଜିନିଷଟା ଦେଖିପାଇଲେ ତାହେଲେ ବହୁତ ଭଲ କଥା। ଆଉ ଦେଖିପାରୁଥିବେ, ଏଇଠି ଆମର ସବୁ ଅଲଗା ବାନା ତିଆରି ହେଉଛି, ମାନେ ସବୁ ଠିକ୍ଠାକ୍ ହେଉଛି, ଯାଇକି ଅବିକା ଲାଗିବ ଉପରେ। ଆଉ ତ ଅବିକା ନାଲି ବାନା ଚାରିଆଡ଼େ ଲାଗିଛି, ହଳଦିଆ ବାନା ବୋଧେ ଚେଞ୍ଜ ହେବ। ଆଉ ତ ଗୋଟେ ଦ୍ୱାର ଆପଣ ଦେଖିଥିଲେ, ଯେଉଁଟା ଅଶୋକ ସ୍ତମ୍ଭ ଯେଉଁ ପଟରେ ଅଛନ୍ତି, ଏଇଟା ହେଉଛି ସେକେଣ୍ଡ। ଏପଟରେ ଯଦି ଆପଣ ଟିକେ ଆଡ଼କୁ ଅନେଇବେ, ଏଇଟା ହେଉଛି ଆମର ଥାର୍ଡ଼ ଦ୍ୱାର। ବାକି ଫୋର୍ଥ ଦ୍ୱାର ଯେଉଁଟା ଆମର ଆନନ୍ଦ ବଜାରରୁ ପ୍ରସାଦ ପାଇକି ଯେଉଁଟା ପଟେ ଗଡ଼ନ୍ତି, ସେଇଟା ଫୋର୍ଥ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଅବିକା ସେମାନେ ସବୁ ଯାଇଛନ୍ତି ଇନଷ୍ଟାଗ୍ରାମ ପାଇଁ କ୍ଲିପ୍ସ ବାହାର କରିବା ପାଇଁ। ତ କ୍ଲିପ୍ସ ବାହାର କରିସାରିଲା ପରେ ଆମେ ଏପଟେ ଯିବା। ଆଉ ଇନୋଭେସନ୍ ବହୁତ ସାରା ଜିନିଷ ହେଇଛି, ଏଇଗୁଡ଼ା ସବୁ ଦେଖିପାରୁଥିବେ। ରାତିରେ ତ ମେନ୍। ଆଉ ଟିକେ ପରେ ଆମେ ଖାଲି ସି ବିଚ୍ରୁ ବୁଲିକି ଆସିଲା ପରେ ବଡ଼ଦାଣ୍ଡର ଆପଣଙ୍କୁ ସିନ୍ ଦେଖେଇବି, ମାନେ ସିଏ ପୁରା ମାନେ ସ୍ୱର୍ଗ ଲେଭେଲ୍ ଫିଲିଂ ପୁରା ଆସିବ। ଏଇଟା ହେଉଛି ଆମର ପଛପଟଟା, ପୁରା ମନ୍ଦିରର ବ୍ୟାକ୍ୟାର୍ଡ଼ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଦେଖନ୍ତୁ, ମାନେ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ମାନେ ଏଇ ଯେଉଁ ବାଡ଼ ଫାଡ଼ ସବୁ ଉଠେଇ ଦେଇଛନ୍ତି, ଏ ଦେଖିପାରୁଥିବେ। ତାପରେ ଏଇଟା ହେଉଛି ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା, ମାନେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ପଛପଟଟା। ଆଉ ଏଇଠି ଯଦି ପ୍ରତି ଇଏରେ ଗୋଟେ ଲେଖା ଲାଇଟ୍ ଲାଗିଗଲା, ମାନେ ମନ୍ଦିରର ଯେଉଁ ଥାକ ଗୁଡ଼ା ଅଛି ତା ଭିତରେ ଲାଇଟ୍ ଲାଗିଗଲା, ମାନେ ପୁରା ଚାର ଚାନ୍ଦ ଲାଗିଯିବ। ତ ଏଇ ହେଉଛି କଥା। ଆମର ଦେବ ହେରିକା କୁଆଡ଼େ ଗଲେ? କାହିଁ ଆମେ ତାଙ୍କୁ ପାଉନାହୁଁ, କୁଆଡ଼େ ପଳେଇଲେ ନା କ'ଣ? ହଜି ହଜି ଗଲେ, ଚାଲି ଚାଲି କୁଆଡ଼େ ଗୋଟେ ପଳେଇଛନ୍ତି। ଆଉ ଆପଣ ଦେଖିଥିଲେ, ଏଇଟା ହେଉଛି ଆମର 4 ନମ୍ବର ଦ୍ୱାର। ଆଉ ଦ୍ୱାର ବାହାରେ ମାନେ ବଢ଼ିଆ ବଢ଼ିଆ, ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ ବଢ଼ିଆ ବଢ଼ିଆ ସବୁ କାମ ହେଇଯାଇଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଯଦି ଆପଣ ପୁରୀ ଯାଇଛନ୍ତି ଆଉ ଆପଣ ସେତିକି ହିଁ ଭାଗ୍ୟବାନ ଅଛନ୍ତି, ତାହେଲେ ଆପଣ ଏ ଦୃଶ୍ୟଟା ଦେଖିପାରିବେ। ଲାଇଟନିଂ ଥିଲା, ଆଜି କାହିଁ କିଛି ଲାଇଟ୍ ଫାଇଟ୍ ଲଗେଇ ନାହାନ୍ତି। ଆଜି କିଛି ଲାଇଟ୍ ଲଗେଇ ନାହାନ୍ତି। ମାନେ କାଲି ପୁରା ଅଲଗା ପ୍ରକାର ଘୋ ଘା କରିଥିଲେ, ଆଜି କିନ୍ତୁ ଲାଇଟ୍ କିଛି ଲଗେଇ ନାହାନ୍ତି ଆଉ ସବୁ ବନ୍ଦ କରିଦେଇଛନ୍ତି। ଆଉ ସବୁ ଲାଇଟ୍ ବନ୍ଦ। ସବୁ ଲାଇଟ୍ ଗୋଟେ ଅଛି ସିନା, ଟିକେ ପକେଇଥାନ୍ତେ ଗୋଟେ। ଏତେ କଷ୍ଟରେ ଏତେ ବାଟରୁ ଆଇଲୁ ଆମେ ଟିକେ ଲାଇଟ୍ ଦେଖିବୁ ବୋଲି। ବଡ଼ ଦାଣ୍ଡ କେତେ ବଢ଼ିଆ ଦେଖାଯାଉଥିଲା। ଅବିକା ବି ନୋ ଡାଉଟ୍ ଅତି ସୁନ୍ଦର, କିନ୍ତୁ ସେ ଲାଇଟ୍ଟା ଆଉ ଟିକେ ଏକ୍ସଟ୍ରିମ୍ ସୁନ୍ଦର ଦେଖାଯାଉଥିଲା। ଆଉ ଏହା ହେଉଛି ଫ୍ରିରେ ଜୋତା ରଖିବେ ବୋଲି କେଜାଇ ଭିଡ଼। ଆପଣମାନେ ଆସିବେ ମାନେ ପଇସା ଦେଇ ରଖିଦେବେ, ଆପଣଙ୍କ ଟାଇମ୍ ବଞ୍ଚିବ, ଆରାମସେ ଦର୍ଶନ କରିକି ଆସିବେ। ଆଉ ଏଠି ଫ୍ରିରେ ରଖିବା ପାଇଁ ବହୁତ ଟାଇମ୍ ଲାଗିଯିବ, ବହୁତ ଟାଇମ୍। ଏଇଆ। ଆଉ ଏଇଠି ସବୁ ଲାଇଟ୍ ଗୁଡ଼ା ଲାଗିଥିଲା, ଏଇଠି ଦେଖିପାରୁଥିବେ ସବୁ ଲାଇଟ୍ ଗୁଡ଼ା ଲାଗିଥିଲା, କିନ୍ତୁ ଆଜି କିଛି ବି ଅନ୍ କରୁନାହାନ୍ତି। ଆଉ ଯଦି ଆପଣ ଶ୍ରୀ ସେତୁରୁ ଡାଇରେକ୍ଟ ଗଡ଼ିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଲାଇଟ୍ଟା କିଛି ଏଇଭଳିଆ ଦେଖାଯିବ। ତ ଶ୍ରୀ ସେତୁ ବିଷୟରେ ଡିଟେଲ୍ସ ମଣି ଟିକେ ଶୁଣୁନ ଆଗରେ ଅଛି, ଆପଣମାନେ ଶୁଣିଦେବେ, ସେଇଠି ଆପଣ ସବୁ ଜିନିଷ ଜାଣିପାରିବେ। ବାକି ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଅବିକା ବଡ଼ ଦାଣ୍ଡରୁ ଆମେ ଚାଲିଲୁ ଟିକେ ସି ବିଚ୍ ଆଡ଼େ। ତ ସି ବିଚ୍ ଯିବା ରାସ୍ତାରେ ବି ଦେଖନ୍ତୁ କେତେ ସୁନ୍ଦର ଆମର ସଜା ହେଇଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ୍ ବିଚ୍ରେ। ତ ଯିବା ଭିତରେ ପହଞ୍ଚିକି ଦେଖା ହେବା ଆଉ କଥା ହେବା। ତ 20 ଟଙ୍କା ଲେଖା ଜଣକା ଦେଇ ଚାରିଟା ଟିକେଟ୍ ନେଇ ଆମେ ଆସି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ୍ ବ୍ରିଜ୍, ନୀଳ ସମୁଦ୍ର କୂଳରେ। ତ ସମୁଦ୍ର ନୀଳ ହେବା ଅବଶ୍ୟ ଅପେକ୍ଷା ଆମକୁ ଟିକେ ଆକାଶଟା ବେଶୀ ନୀଳ ଦେଖାଯାଉଛି। ତ ଏହା ହେଉଛି କଥା। ଆଉ ଚାଲ, ହେଉଛି ଆମର ବ୍ଲୁ ଫ୍ଲାଗ୍ ବିଚ୍, ଆପଣମାନେ ଦେଖିପାରୁଥିବେ। ଦେବ ଟିକେ ସାଇଡ଼। ଏହା ହେଉଛି କଥା। ତାପରେ ଏଇଟା ଆମର ବିଚ୍ଟା 8ଟା ବେଳେ ବନ୍ଦ ହେଇଯାଏ। ମେନ୍ ବିଚ୍ ଯେଉଁଟା, ସେଇଟା ଆମର ସବୁବେଳେ ଖୋଲା, ଅଲ୍ ଟାଇମ୍ ଏନି ଟାଇମ୍ ସେଇଟା ଖୋଲା। କିନ୍ତୁ ଆମର ବ୍ଲୁ ଫ୍ଲାଗ୍ ବିଚ୍ଟା 8ଟା ବେଳେ ବନ୍ଦ ହେଇଯାଏ। ଏହା ହେଉଛି କଥା। ଆଉ ବଢ଼ିଆ ଫୁଲ ଫୁଲ ସବୁ ଲାଗିକି ମାନେ ସୁନ୍ଦରିଆ ବିଚ୍ ଆମର। ଚାରିଆଡ଼େ ଖାଲି ଫୁଲ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଫୁଲ। ଦେବ ପାଖରେ ଫୁଲ, ଦେବ ଆଗରେ ଫୁଲ, ଦେବ ପଛରେ ଫୁଲ, ଦେବ ସାଇଡ଼ରେ ଫୁଲ, ଖାଲି ଫୁଲ। ଏପଟେ ଆମର ଛୁଆଙ୍କ ଖେଳିବା ପାଇଁ ଗୋଟେ ସେକ୍ସନ୍ ଅଛି। ଆଉ କେତେଟା ଅଭଦ୍ର ଲୋକ ବି ତା ଭିତରେ ପଶିଯାଇଛନ୍ତି, ଏଠି ଦେଖିପାରୁଥିବେ। ଏମିତିଆ କଥା। ଯିବା ଏଇପଟେ। ଏପଟେ ଆପଣ ଯଦି ଯିବେ, ଏପଟେ ସବୁ ନିତ୍ୟକର୍ମ ପାଇଁ ଜାଗା ଗୁଡ଼ା। ଏପଟରେ କିଛି ନାହିଁ, ବେସିକାଲି ଖାଲି ଚିଲଡ୍ରେନ୍ସ ପାଇଁ ପାର୍କ। ମେନ୍ ବିଚ୍ଟା ଆପଣ ସେଇଠୁ ଯେଉଁ ବାହାରିବେ, ପୁରା ସିଧା ପଳେଇଲେ ମେନ୍ ବିଚ୍। ସେଠି ଯେଉଁ ସବୁ ଚେୟାର ପଡ଼ିଛି, ଏ ଚେୟାରରେ ବସିବେ ମାନେ 20 ଟଙ୍କା ପର୍ ଆୱାର ଦେବାକୁ ପଡ଼ିବ। ଆମର ରାତି ସିନ୍ଟା, ରାତିରେ ତ କିଛି ଦେଖାଯିବନି।
ଆମକୁ କିନ୍ତୁ ସବୁ ଦେଖାଯାଉଛି।
ଆମେ କାହିଁକି ଏମିତି ଆଇଲୁ ଆମେ ବି ବୁଝିପାରୁନୁ। ଏଇ ଟିକେ ଏଇଠି ଟିକେ ବସିଗଲେ ଟିକେ ମନଟା ଖୁସି ହେଇଯାଏ। ଆଉ 20 ଟଙ୍କା ଗୋଟେ ଲସ୍ ହେଲା, କିଛି ଅସୁବିଧା ନାହିଁ, ଏମିତି ହୁଏ। ହଁ, 20 ଟଙ୍କା, ଆରେ ମୋର ଗୋଟାଏ ନା। ଆଉ ଏହା ହେଉଛି କଥା, ଏମିତି ହୁଏ। ଅବିକା ଯାଇନୁ, ଅବିକା ଆଉ ଟିକେ କ'ଣ ଦେଖିବା, ତାପରେ ସିଧା skip to the good part. ଆଉ
କ'ଣ ଦେଖିବ?
ଏବେ ଫେଣି ନବ।
ଏବେ ଟିକେ ଫେଣି ଫେଣି ନେଇ ଯିବା।
ଫେଣି ନବ, ଫେଣି।
ତମେ କିଏ ଯାଉ?
ଅବିକା ଟିକେ ଆମେ ରିଏଲ୍ ସମୁଦ୍ର କୂଳକୁ ଆସିଲୁ। ଆଉ ଏଠିକି ଆସିଲା ମାନେ ଏ ଯେଉଁ ମାଛର ଯେଉଁ ବାସ୍ନା, ଓ ମାନେ ନାକ ପୁରା ଫାଟି ଯାଉଛି। ମାନେ ସମୁଦ୍ର ମାଛର ଯେଉଁ ବାସ୍ନା, ଓହୋ, ଏଇଆ ହେଉଛି କଥା। ଆରେ ରଶ୍ମି ଭାଇ, ଏ ମଣିଷ ଭଳିଆ ଚଲ, ବାଡ଼େଇ ବୁଡ଼େଇ ହେଇଯାଉଛି, ଲୋକ ପିଟି ପାଟି ଦେବେ, ବାଡ଼େଇବେ ଧରିକି ଏଠି। ଏହା ହେଉଛି କଥା। ଆଉ ରଶ୍ମି ଭାଇ ଗାଡ଼ି ଚଲେଇ ଆସେନି। ଆଉ ସେମାନେ ସବୁ ବ୍ଲୁ ଫ୍ଲାଗ୍ ବିଚ୍ରେ ବସିଛନ୍ତି। ଆମେ ଯାଉଛୁ ଟିକେ ରିଏଲ୍ ନୃସିଂହ ସୁଇଟ୍ସରୁ ଖଜା ଆଣିବା ପାଇଁ। ଖଜା ଏଇଠି ଯେଉଁ ପଦ୍ମିନୀ ଲଜ୍ ଲେଖା ହେଇଛି, ତା ପାଖରେ ଅଛି ରିଏଲ୍ ଅରିଜିନାଲ ନୃସିଂହ ସୁଇଟ୍ସ। ତ ରଶ୍ମି ଭାଇ ଯିବେ, ଆଣିବେ, ଆଣିକି ଆସିବେ। ଆଉ ନଡ଼ିଆ, ସୋଲା ବୁଟ, ମସଲା ମସଲି ବହୁତ କମ୍, ବଢ଼ିଆ ଲାଗୁଛି ଜିନିଷଟା। ଏଇ ଭାଇ ଆମର ଟେବୁଲରେ ଗାଡ଼ିରେ ଟେବୁଲ ପକେଇ ଧରି ବୁଲୁଛନ୍ତି। ଆଉ 20 ଟଙ୍କା ପ୍ଲେଟ୍, ଭଲ ଲାଗୁଛି ଜିନିଷଟା। ଆପଣ ଚାହିଁଲେ ଆଉ ଟିକେ ରାଗ କରି ବି ନେଇପାରିବେ। ଏଇଠି ଆମର ଭାଇ ଟିକେ ଲଙ୍କା ଚକଡ଼ୁଛନ୍ତି। ତାପରେ ଏଇ ଯେଉଁ ପାଣି ଆମର ଅଛି, ସେ ପାଣି ଟିକେ ପଡ଼ିବ, ପୁରା ରାଗ କରିକି ଦେବେ। ଆପଣ ଯେମିତି ଚାହିଁବେ କଷ୍ଟମାଇଜ୍ କରିକି ନେଇକି ଯାଇପାରିବେ। ସେଇଟା ଭାଇ କ'ଣଟା, ଦହି?
କୋଉଟା ଖଟା?
ଯେଉଁଟା ପକେଇଲେ?
ମସଲା ଖଟା।
ମସଲା ଖଟା।
ମସଲା ଖଟା ହେଇକି ଲଙ୍କା ଦଳା ହେଲା, ଚକଡ଼ା ହେଲା।
ଲଙ୍କା ଦଳା ହେଇକି, ଚକଟା ହେଇକି, ତାପରେ ଏଇ ଯେଉଁ ଆମର
ମସଲା ଚଟପଟା, ଚଣା ମସଲା, ଚଣା ମସଲା ଚାଟ। हाँ, चटपटा है। चना गरम है, आओ। जो मल्लिके रेडी तो?
ରେଡ଼ି ତ, ପୁରା ରେଡ଼ି। ଆଉ ହେଇଗଲା ରେଡ଼ି। ଓ, କ୍ୟାଲେଣ୍ଡର ସହିତ ଫ୍ରି।
5 ଟଙ୍କା ଜିନିଷ ଆଣିଲି ତ, ତେଣୁକରି ବହି ଗୋଟେ।
କ୍ୟାଲେଣ୍ଡର ଗୋଟେ। ନାଇସ୍, ନାଇସ୍, ନାଇସ୍। ନିଅ, ଟିକେ ଟେଷ୍ଟ କର।
କ'ଣ?
କମ୍ପ୍ଲିଟ୍ ୟୁନିକ୍ ଜିନିଷ, ମାନେ ଆମ କଟକ ଭୁବନେଶ୍ୱରରେ ନାହିଁ। ଟେଷ୍ଟ କର, ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁନି?
କଡ଼କା ଝାଲ।
ମୁଁ ଚଟପଟା କରିକି ନେଇକି ଆଇଲି।
କଡ଼କା ଝାଲ।
ମୋର ବଢ଼ିଆ ଦେଇଥିଲେ, ପ୍ରଥମେ ନର୍ମାଲ ଦେଇଥିଲେ, ତାପରେ ଟିକେ ଚଟପଟା କରିକି ଆଇଲି ଆଉ।
2,000 years later.
ତ ଫୋନ୍ ଆଣି ମାନେ ଆପଣମାନେ ତ ଜାଣିଛନ୍ତି, ମୁଁ ଆଦେହରେ ଗୋଟେ ଜରି ପକାଏ। ତ ଅଲରେଡ଼ି ମୁଁ ଆ ପଛରେ ଗୋଟେ ଜରି ପକେଇ ଦେଇଛି, କିନ୍ତୁ ସେଇଟା ଟିକେ ମାନେ କମ୍ ମାନେ କ୍ୱାଲିଟିର ମ୍ୟାଟେରିଆଲଟା ଅଛି, ତ ସେଥିପାଇଁ ସେ ଜରିଟା ଉଠେଇଦେବା ଆଉ ଗୋଟେ ଭଲ ମ୍ୟାଟେରିଆଲର ଜରି ପକେଇବା। ଏଇ ଯେଉଁ ଆମର ଅଛି ଶ୍ରୀ ଜି ଲାମିନେସନ୍, ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବାଦାମବାଡ଼ି, ତାରି ସାଇଡ଼୍ରେ। ଯିବା, କାମ ସାରିକି ଆସିବା। ଆଉ ଏଇଟା ଖାଲି ଇନଷ୍ଟାଣ୍ଟ ପାଇଁ କରିଦେଇଥିଲି, ସେଥିପାଇଁ ଟିକେ ଟିକେ ଆମର ବବଲ୍ ଭଳିଆ ରହିଯାଇଛି। ତ ଏଟାକୁ କମ୍ପ୍ଲିଟ୍ କରିଦେଇକି ଯିବା। ଆଉ ଜାଗା ତ ଆପଣ ଜାଣିଥିବେ, ତଳକୁ ଦେଖେଇଲି। ଏଇଠି ଆମ ଭାଇ ଅଛନ୍ତି, କରେଇକି ଯିବା ଆଉ। ଓକେ, ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଅବିକାର କଥା ହେଉଛି ଏଇଆ କି ମୁଁ ଯେଉଁଠି ଯାଇଥିଲି ଅବିକା ମୋ ଫୋନ୍ର ଗ୍ଲାସ୍, ମାନେ ପଛ ଜରି ପକେଇବାକୁ, ଶ୍ରୀଜି ଲାମିନେସନ୍ ହେବ, ଆପଣମାନେ ଜାଣିଥିବେ। ତ ପଛ ଜରିଟା ସେ ନେଉଛନ୍ତି 150 ଟଙ୍କା। ହାଲକା ଫୁଲକା ଆପଣ ଟିକେ ନେଗୋସିଏଟ୍ କରିପାରିବେ। ବାକି ଏ ଷ୍ଟିକର ଦୁଇଟା ଆଣିଲି, 30 ଟଙ୍କା ଲେଖା ମୋତେ ପଡ଼ିଲା। ଏମିତି ଆଣିଛି, ଯେଉଁଥିରେ ଗୋଟେ ଇଚ୍ଛା ହେବ ଲଗେଇବି। ତ ଅବିକା ଆମର ମେନ୍ ଟପିକ୍ ହେଉଛି ପୁରୀ। ତ ପୁରୀ ବିଷୟରେ ମୁଁ ଆପଣଙ୍କୁ କେବଳ ଏଇଆ କହିବି, ମାନେ ପୁରୀ ବିଷୟରେ ମୁଁ ଯେହେତୁ ଏତେ ଶୁଣିଲି କି ମାନେ ଏତେ ପ୍ରକାରିଆ ଆମର ଡେଭଲପମେଣ୍ଟ ହେଇସାରିଛି, ମାନେ ବହୁତ କିଛି ହେଇଛି, ତ ସେଥିପାଇଁ ମାନେ ନୂଆ ପୁରୀ ଆପଣ କହିପାରିବେ। ମୁଁ ସେଥିପାଇଁ ଯାଇଥିଲି ଦେଖିବା ପାଇଁ କି ଆକ୍ଚୁଆଲି କ'ଣ କ'ଣ ହେଇଛି। ଆଉ ଲିଟରାଲି ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି, ବହୁତ କିଛି ଜିନିଷ। ମାନେ କ'ଣ ଲାଗୁଛି ଏବେ ପୁରୀ, ମାନେ ଉଫ୍, ପୁରା ମୁଣ୍ଡ ଖରାପ। ମୁଁ କହୁଛି, ମାନେ ସ୍ୱର୍ଗ ତ ପୁରୀ ଆମର ଥିଲା ହିଁ, କିନ୍ତୁ ଅବିକା ମାନେ ଯେମିତି ସ୍ୱର୍ଗରେ ବି ଚାର ଚାନ୍ଦ ଲାଗିଯାଇଛି। ମାନେ ଲାଇଟ୍ ଫାଇଟ୍ ଯେଉଁ ଲଗେଇଛନ୍ତି, ମାନେ ବଡ଼ ଦାଣ୍ଡ କ'ଣ ଲାଗୁଛି, ମାନେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ମାନେ ଆଗରୁ ଯେଉଁ କ'ଣ ମାନେ ବଡ଼ ଦାଣ୍ଡ ଟିକେ ଯଦି ଆପଣ ଓହ୍ଲେ, ଯଦି କାର୍ ପାର୍କିଂରେ ଆପଣ ଗାଡ଼ି ରଖୁଛନ୍ତି, ତ ସେଇଠୁ ସେତିକି ବାଟ ଚାଲିକି ଯିବାକୁ ଆପଣଙ୍କୁ ବହୁତ ବାଟ ଲାଗୁଥିଲା। ଅବିକା ସେସବୁ ନାହିଁ, ସେ ପାର୍କିଂ ଭିତରେ ହିଁ ରାସ୍ତା ଅଛି। ଆମର ଯେଉଁ ଆମେ ଯେଉଁ ସେତୁରୁ ବୁଲିକି ଆସିଲୁ, ଯେଉଁ ରାମ ସେତୁରୁ ଆମେ ବୁଲିକି ଆସିଲୁ, ରାମ ସେତୁ କହୁଛି ବା ଶ୍ରୀ ସେତୁରୁ, ଶ୍ରୀ ସେତୁରୁ ଯେଉଁ ଆମେ ବୁଲିକି ଆସିଲୁ, ସେଇ ବାଟେ ହିଁ ଆପଣ ଗାଡ଼ି ରଖିକି ତଳେ ଗଡ଼ିକି ଆସିପାରିବେ। ଆମେ ସେ ରାସ୍ତାଟା ପାଇନଥିଲୁ, ସେଇଥିପାଇଁ ମୁଁ ଭିଡ଼ିଓରେ ଯାହା ଦେଖିଲି, ଯେତିକି ବାଟ ଦେଖିଲି, ମୁଁ ସେଠି କିଛି ଜାଣିନଥିଲି, ମୁଁ ସେଠି ଫେରିକି ଆଇଲି। କିନ୍ତୁ ତାପରେ ଆମେ ଲୋକଙ୍କୁ ପଚାରିଲା ପରେ ଏହା ଜାଣିଲୁ କି ସେ ଯେଉଁ କାର୍ ପାର୍କିଂଟା ଯେଉଁଠି ବି ଅଛି, ଯଦି ଆପଣ କାର୍ରେ ବି ଆସୁଛନ୍ତି, ନର୍ମାଲ ଯଦି ବଡ଼ଦାଣ୍ଡରେ ବି ଆପଣ ପାର୍କିଂ କରୁଛନ୍ତି, ତାହେଲେ ସେଇ ବାଟ ଦେଇକି ହିଁ ଶ୍ରୀ ସେତୁ ଦେଇକି, ମାନେ ଶ୍ରୀ ସେତୁ ରାସ୍ତାରେ ଗଡ଼ିବା ରାସ୍ତାରେ ଆପଣ ଯାଇକି ସିଧା ମନ୍ଦିର ପାଖରେ ବାହାରିବେ। କିନ୍ତୁ କଥା ହେଉଛି, କିଛି ସ୍ପେଶିଆଲ ଲାଇନ୍ ସେମିତି କିଛି ନାହିଁ। ମାନେ ଦୋ ଆପଣ ଦୁଇଟା ଏକ୍ଜିବିସନ୍ ଏରିଆ ତାଙ୍କ ଭିତରେ ପଶିକି ଆପଣ ଯିବେ, ନର୍ମାଲି ଆପଣ ଯଦି କାର୍ ପାର୍କିଂରୁ ବଡ଼ଦାଣ୍ଡରେ ବି ଚାଲିକି ଯାଉଛନ୍ତି, ସେଇ ଏକା ହିଁ କଥା। ବଡ଼ଦାଣ୍ଡରେ ଗଲେ ଆପଣ ଟିକେ ଦୋକାନ ଫୋକାନ ଦେଖିବେ, ସେପଟରେ ଗଲେ କିଛି ଦେଖିବେନି। ପୁରା ମାନେ କ'ଣ ଡାଇରେକ୍ଟ ଯାଇ ମନ୍ଦିରରେ, ମାନେ ବଡ଼ଦାଣ୍ଡରେ ଯାଇକି ଆପଣ ଯେଉଁଠି ପହଞ୍ଚିବେ, ଏ ବାଟରେ ଯାଇକି ଆପଣ ସେଇଠି ପହଞ୍ଚିବେ, ସେଇଠୁ ଆପଣମାନେ ଭିତରେ ମନ୍ଦିରକୁ ଯାଇପାରିବେ। ଏଇଆ ହେଉଛି ଟୋଟାଲ ଉପରେ କଥା। ଦୁଇ ବାଟରେ ଯେଉଁ ବାଟରେ ଚାହିଁବେ ଆପଣ ଯାଇପାରିବେ, କିନ୍ତୁ ବଡ଼ଦାଣ୍ଡରେ ଗଲେ ଟିକେ ବେଶୀ ମାନେ କ'ଣ ମାନେ ଶାନ୍ତି ଲାଗେ ଆଉ ସେବାଟେ ଟିକେ ଚାଲିକି ଯିବାକୁ। ଆଉ ଲାଇଟ୍ ତ ଦୁଇ ପଟରେ ଲାଗିଛି, ଏପଟରେ ବି ଲାଗିଛି। ଯଦି ଆପଣ ଶ୍ରୀ ସେତୁ ଦେଇକି ଯେଉଁ ଗଡ଼ିକି ଯାଉଛନ୍ତି, ସେପଟେ ତ ମୁଣ୍ଡ ଖରାପ ଲାଇଟ୍ ଲାଗିଛି। ଆଉ ଯଦି ଆପଣ ବଡ଼ଦାଣ୍ଡରେ ବି ଦେଇକି ଯାଉଛନ୍ତି, ସେପଟରେ ବି ବଢ଼ିଆ ଲାଇଟ୍ ଲାଗିଛି। ସନ୍ଧ୍ୟାବେଳେ ଆପଣ ଆର ମଜା ନେଇପାରିବେ। ସକାଳ ବେଳେ ଯେଉଁ ମନ୍ଦିରର ଚାରି ପାଖରେ ମାନେ ବହୁତ ସାରା ବଢ଼ିଆ ବଢ଼ିଆ ଡେଭଲପମେଣ୍ଟ ହେଇଯାଇଛି, ତାକୁ ବି ଦେଖିବାକୁ ବହୁତ ଭଲ ଲାଗୁଛି। ତ ଯାଇକି ଆପଣ ଯାହା ହେଲେ ବି ସେସବୁ ଦୃଶ୍ୟର ମଜା ନେଇପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଥରେ ବି ମୁଁ ପୁରୀ ଜଲ୍ଦି ହିଁ ଯିବି, ରାତିରେ ଯିବି, ତାକି ରାତିର ଦୃଶ୍ୟଟା ଆଉ ଟିକେ ଭଲରେ ଦେଖିପାରିବି। ଆଜି ମାନେ ଯେହେତୁ ଆମେ ଟିକେ ତରତର ତରତର ହେଇ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ତ ଯେହେତୁ ସକାଳୁ ଯାଇଥିଲୁ, ତ ରାତି ଭିତରେ ରିଟର୍ନ କରିବାକୁ ଥିଲା, କାରଣ ଶୀତ ପ୍ରବଳ। ଆଉ ଗୋଟେ କେତେବେଳେ କାର୍ ନେଇ ଗଲେ ଆରାମସେ ପୁରା ବୁଲିକି ଦର୍ଶନ କରିକି ଆସିବା। କାରଣ ଆଜି ଆମେ ସବୁଠି ମାନେ 5-10 ମିନିଟ୍, 5-10 ମିନିଟ୍ ରହି ରହି ହିଁ ଆସିଛୁ। ବିଚ୍ରେ ବି ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଆମେ ବସିଥାନ୍ତୁ, କିନ୍ତୁ ସେଠି ବି ତରତର ତରତର ହେଇକି ପଳେଇ ଆସିଲୁ। ଆଉ ଯଦି ବି ଆପଣ ବିଚ୍ ଯାଉଛନ୍ତି, ତ ମୁଁ ଆପଣଙ୍କୁ କହିବି ଗୋଲ୍ଡେନ୍ ଯେଉଁ ସି ବିଚ୍ ଯାଆନ୍ତୁ, ଆମର ବ୍ଲୁ ଫ୍ଲାଗ୍ ବିଚ୍, ସେଟା ହିଁ ବେଷ୍ଟ। ଆରାମସେ ଶାନ୍ତିରେ ଆପଣ ବସିବେ, କେହି କୁଆଡ଼େ ନାହାନ୍ତି, ମାନେ ଅଛନ୍ତି କିନ୍ତୁ ଘୋ ଘା ଇଏ ସିଏ ସେଗୁଡ଼ା କିଛି ନାହିଁ, ଅଯଥା ଜିନିଷ କିଛି ନାହିଁ, ପୁରା ଶାନ୍ତିରେ ଆପଣ ଯିବେ, ବସିବେ। କିନ୍ତୁ ଯଦି ଆପଣ ଟ୍ରୁ ମାନେ ରିଏଲ୍ ପୁରୀ ବିଚ୍, ମାନେ ପୁରୀ ବିଚ୍, ମାନେ ହାପନିଂ ବିଚ୍ କେମିତିଆ ଥାଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଅରିଜିନାଲ ନଦୀ ମାନେ ଯେଉଁ ସମୁଦ୍ର କୂଳକୁ ହିଁ ଯିବେ। କ'ଣ ମୋର ନଦୀ ନଦୀ, ମୁଁ ବାଲେଶ୍ୱର ଗଲେ ମୋର ସେମିତି ନଦୀ କୂଳ ପଶିଯାଏ, ଇଆଡ଼େ ଗଲେ ସେ ନାଳ କୂଳ କେତେବେଳେ ପଶିଯାଉଛି। ଆରେ ସମୁଦ୍ର କୂଳକୁ ଆପଣ ଯାଇପାରିବେ। ଏଇଆ ହେଉଛି ଟୋଟାଲ ଉପରେ କଥା। ତ ଫାଇନାଲି ସାଇନିଂ ଆଉଟ୍, ଜେନା ବ୍ଲଗ୍ସ। ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରି କହିବେ କି ନୂଆ ପୁରୀ ଆପଣଙ୍କୁ କେମିତି ଲାଗିଲା। ଆଉ ଆଗକୁ ବି ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ଦେଖିବେ ଆପଣ। ରହିଲି, ନମସ୍କାର।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।